ଡ୍ରେସିଂ ଚାଲିଛି, ମାନେ ଏଲାଉ କଲେନି। ଦେଖ, ପୁରା ଡ୍ରେସିଂ ଚାଲିଛି ଭିତରେ। ପଳା ଯା ତାହେଲେ ତୁଇ ଉଲ୍ଲୁ। ତ ହେଲୋ ସାଙ୍ଗମାନେ, ଜୟ ତାରିଣୀ, ମା ତାରିଣୀକୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ ରହିଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ବହୁତ ସାରା ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ତ ମାନେ ଭାଇ ଫୋନ୍ କରିଥିଲା, କ'ଣ ପାଇଁ ଗୋଟେ ତାର କ'ଣ କାମ ଅଛି, ତ ତା ପାଖକୁ ଯାଉଛି। ବହୁତ ଦିନ ହେଲାଣି ତାଙ୍କ ଘରକୁ ବି ଯାଇନଥିଲି, ତ ଆଜି ସେ କଲ୍ କରିଥିଲା, ଯାଉଛି ତାଙ୍କ ଘରକୁ। ତ ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ଯାକେ ରହିବେ। ନହେଲେ KTM ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଆମ KTM ଏବେ ରେଡ଼ି ହେଇଛି, ତ ଏବେ ବାଇକ୍ରେ ଯିବି ଭାଇ ପାଖକୁ। ତ ଏବେ ମୁଁ ଆସିଥିଲି, ମାନେ ଗାଡ଼ିରେ ଆସିଥିଲି, ଦେଖିବ ତ ଗାଡ଼ି ଆମର KTM। ତ ଏବେ ଗାଡ଼ିରେ ଆସିଥିଲି, ତ ଦେଖିଲି ମାନେ ଆସିଲା ବେଳେ ଦୁଇ ଜଣ କପଲ୍ ଯାଉଥିଲେ ହେଲା। ତ ବଏଜ୍ ଗାଡ଼ି ଚଲାଉଥିଲା, ତ ଗାର୍ଲସଟା ପଛଆଡ଼େ ବସିଥିଲା, ହକ୍ କରିକି ବସିଥିଲା। ଭାଇ ଦେଖିବ ବହୁତ ଜେଲସ୍ ଫିଲ୍ ହେଲା। ଖାସ୍ ଗୋଟେ ମୋର ସେଟା ଗାର୍ଲଫ୍ରେଣ୍ଡ ଥାନ୍ତା, ମୁଁ ବି ତା ସହିତ ମାନେ ଲଙ୍ଗ ଡ୍ରାଇଭ୍ରେ ଏଭଳିଆ, ମାନେ ବହୁତ ବର୍ଷା ଟିକେ କମିଗଲା ଏବେ, ତ ବର୍ଷାରେ ଯାଇଥାନ୍ତି, ଲଙ୍ଗ ଡ୍ରାଇଭ୍ ଯାଇଥାନ୍ତି।
हाय हाय, इतना सुकून।
ସୁକୁନ। ତ ବହୁତ ଦୁଃଖ ଲାଗୁଛି, ଗାର୍ଲଫ୍ରେଣ୍ଡ କେହି ନାହାନ୍ତି। ତ ଏବେ ବାହାରି ଗଲୁ ମାନେ ଭାଇ ଘରକୁ ଯିବା ପାଇଁ, ଆଉ ଅଳ୍ପ ଦୂର। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛି। ତା କ'ଣ ମେଡ଼ିକାଲ ଯିବାର ଅଛି ନା କ'ଣ ଫୋନ୍ କରି କହିଲା ପରେ, ତ ମେଡ଼ିକାଲ ତାକୁ ନେଇ ଛାଡ଼ିକି ଆଉଥରେ ଘରକୁ ପଳେଇ ଆସିବି ବୋଲି ଭାବୁଛି। ଦେଖାଯାଉ। ଦେଖିପାରୁଥିବେ ପୁରା ରାସ୍ତା ବର୍ଷାରେ କୋଉଭଳିଆ ହେଇଯାଇଛି। ମାନେ ବର୍ଷାରେ ଗାଡ଼ି ଚଲେଇବା, ତା ସହିତ ଗୋଟେ ବର୍ଷାରେ ଗାଡ଼ି ଚଲେଇବା ତ ଠିକ୍ ଅଛି, ବର୍ଷାରେ ଗାଡ଼ି ଚଲେଇବା ସହିତ ଆଉ ଗୋଟେ ଗାର୍ଲଫ୍ରେଣ୍ଡ ପରେ ବହୁତ ମଜା ଲାଗିବ ଭାବୁଛି। କେବେ ତ କରିନି ସେଇଟା, ମୁଁ ଶୁଣିଛି ମୋ ସାଙ୍ଗମାନେ କୁହନ୍ତି ନା ଗାର୍ଲଫ୍ରେଣ୍ଡ ତ ଖୁସି ଗୋଟେ ଅଲଗା ଖୁସି। ତ ସେ ଭାଗ୍ୟ କେବେ ଆସିବ କେଜାଣି। ତ ଫାଇନାଲି KTM ସହିତ ଆମ ମାଉସୀ ଘରେ ପହଞ୍ଚିଗଲେ। ଦେଖ ରାସ୍ତା ପୁରା ଖତ ରାସ୍ତା, ଏଇଟା ଏଣ୍ଟ୍ରି ତାଙ୍କର। କିଏ କ'ଣ କରୁଛି କେଜାଣି। ତ ଭାଇ ଏଇଠି ବସି ପଡ଼ିଛି, ତା ଗୋଡ଼ ହାଲତ ଖରାପ ହେଇଯାଇଛି। କ'ଣ କରିକି ଦେଖୁଛି କିଏ? ହୁଁ?
ଆଧାର OTPଟା ନେଉନି।
ମାଉସୀ ଘର ବହୁତ ଧନୀ ଆମ ଘରୁ। ପିଟିବେ ଯା। I, ମୁଇଁ ଟଡ଼ା ଧରିଛି, I I ଶୀଘ୍ର I. ପିଟ ପିଟ ପିଟ, ଯା ଯା, ଏଇ ପାଖକୁ ଯା, ପିଟିକି ହାଡ଼େ ଡାଁଡ଼କେ ଦୌଡ଼ିବୁ ହେଲା।
ନାଇଁ ନାଇଁ, ଥାଉ।
ଏଟା ନେ, ଏଟା ନେ, ଏଟା ନେ, ଏଟା ନେ, ଧର।
ମାଜନ ଗୁଡା, ମାଜନ ଗୁଡା ଘୁରେ ଦିନ ବାରକ ଛକ ଖୁସି ଆଉ ଇଏ।
ପିଟ ଯା।
ମାମ ଗୁଟା ଏଇ ଘରେ ଥିଲେ।
ନାଇଁ ନାଇଁ ନାଇଁ।
କେତେବେଳେ ବାହାରିକିରି ସେ ଆଡୁ।
ଫାଇନାଲି ପହଞ୍ଚିଗଲୁ ମେଡ଼ିକାଲ। ତ ଡ୍ରେସିଂ ଇଏରେ ଏଠି ବସିଛୁ, ତ ଡକ୍ଟର ଏବେ ଆସିବେ, ଡ୍ରେସିଂ କରିବେ, ତ ତାପରେ ପଳେଇବୁ ବୋଲି ଭାବୁଛୁ। ତ ଆଇଲା ବେଳେ ଗାଡ଼ିରେ ପେସେଣ୍ଟ ଧରିକି ଯଦି ଗାଡ଼ି ଚଲେଇଲେ, ମାନେ ବ୍ଲଗ୍ ବନେଇଲେ ପଡ଼ିବୁ, ଆଉଥରେ ମେଡ଼ିକାଲ ଆସିବୁ କହିକି, ତ ସେମିତି କିଛି କରିନଥିଲୁ। ତ ଡ୍ରେସିଂ ସରିଲେ ଘରକୁ ଯିବି, ତାପରେ ଘରେ ଛାଡ଼ିଦେବି, ତାପରେ ଆମ ଘରକୁ ପଳେଇବି ବୋଲି ଭାବିଛି। ତ ଦେଖାଯାଉ। ଡ୍ରେସିଂ ଚାଲିଛି, ମାନେ ଏଲାଉ କଲେନି। ଦେଖ ପୁରା ଡ୍ରେସିଂ ଚାଲିଛି ଭିତରେ। ବସ ପଳା ଯା ତାହେଲେ ତୁଇ ଉଲ୍ଲୁ। ଉଲ୍ଲୁ। ଜୋର ସେ କହ, ଟାଇ ଟାଇ। କାହିଁ ଜୋର ସେ କଲା, ଜୋର ସେ କହ। କାହିଁ କେତେ ଆସ୍ତେ ହଉଛି ତୁ? ତୋର ମାଇ ତ ଶୁଣିପାରୁନି ତୁ। ତୋର ମାକୁ ଡାକନା, ତୋର ମାକୁ ଡାକନା, ଜୋର ସେ ଡାକ।
ମାମା ନାଇଁ।
କୁଆଡ଼େ ପଳେଇଲା?
ଅଛି।
ଓ ଯା ତାହେଲେ, ମୁଁ ଯାଉଛି। ହଁ। ସୋ ଫାଇନାଲି ଏବେ ଘରେ ପହଞ୍ଚିଲୁ। ବର୍ଷାରେ ଭିଜି ଯାଇଥିଲି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ତ ମାନେ ବହୁତ ଦୁଃଖ ବି ଲାଗିଲା, କାରଣ ଭାଇର ଆକ୍ସିଡେଣ୍ଟ ହେଇଛି, ମୁଁ ବି ଜାଣିନଥିଲି। ବହୁତ ମାନେ ଜାଣିଲି 3 ଦିନ ପରେ ଜାଣିଲି, ବହୁତ ଦୁଃଖ ଲାଗିଲା। ତ ଭାବୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।